କରୋନା କାଳରେ ଦିଲ୍ଲୀରେ କଟକଣା ଭିତରେ ପାଳନ ହୋଇଛି ଦୀପାବଳି। କିନ୍ତୁ କିଛି ସ୍ଥାନରେ ନିୟମର ଉଲ୍ଲଂଘନ ପାଇଁ ଦିଲ୍ଲୀବାସୀଙ୍କୁ ଭୋଗିବାକୁ ପଡୁଛି ଯାତନା। ଦୀପାବଳି ସମୟରେ ଦେଶର ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଦିଲ୍ଲୀରେ ବାୟୁ ଗୁଣବତ୍ତା ସବୁଠୁ ଅଧିକ ଖରାପ ସ୍ଥିତିରେ ଗତି କରୁଥିବା ଜଣାପଡ଼ିଛି। ଏବେ ବିଷାକ୍ତ ବାୟୁର ବଳୟ ଦିଲ୍ଲୀକୁ ଆଚ୍ଛାଦିତ କରି ରଖିଛି। ପ୍ରଦୂଷଣର କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ହେଲେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ବିଷାକ୍ତ ବାୟୁ କରୋନା କାଳରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଗମ୍ଭୀର ପ୍ରଭାବ ପକାଇଛି। ଶନିବାର ସକାଳେ ବାୟୁର ମାନକ 424 ରେକର୍ଡ ହୋଇଥିଲା, ଯାହାକି ବିପଜ୍ଜନକ ସ୍ଥିତି। ଏପରି ସ୍ଥିତିରେ ଦୀପାବଳିରେ ଦିଲ୍ଲୀର ଏନ୍ସିଆର୍ ସମେତ ଅନେକ ସ୍ଥାନରେ ବାଣ ଫୁଟାଯାଇଛି। ଏହାକୁ ନେଇ ଦିଲ୍ଲୀବାସୀଙ୍କର ଚିନ୍ତା ବଢ଼ିଛି। ଶନିବାର ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ AQI 424, ଶୁକ୍ରବାର 324, ଗୁରୁବାର ଦିନ 314, ବୁଧବାର ଦିନ 344 ଆଉ ମଙ୍ଗଳବାର 476 ରେକର୍ଡ କରାଯାଇଛି।